24 ଘଣ୍ଟା ଭିତରେ 3.4 ମିଲିଅନ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍। ସିନେମାଟା ବି ଗୋଟେ ଇଣ୍ଟେନସନ୍ ସେୟା। ମୁଁ ଗୋଟେ ମିଡ଼ିଆ ହାଉସ୍ର ମାଲିକର ଯେଉଁ ରୋଲ୍ଟା ପ୍ଲେ କରୁଛି, ମୋ ପାଇଁ କିଛି ସିନେମାରେ ସେମିତି କିଛି ଘଟୁଛି କି ପ୍ରଶ୍ନ ଚିହ୍ନ। ସେଟା ସିନେମା ଦେଖିଲେ ଜଣାପଡ଼ିବ। ମୋ ସିନେମାରେ ଯେଉଁ ଗେଲୁ, ସିଏ ବୁଝନ୍ତି ଯେ ଭ୍ୟୁଜ୍ର ମାନେ କ'ଣ, ଆଉ ସେ ଭ୍ୟୁଜ୍ ଆଣିକି ଦିଅନ୍ତି। ଯେମିତି, ହଁ, ଗୋଟେ ଗୋଟେ ଗେଲୁ ଥାଆନ୍ତି, କିନ୍ତୁ ମୋ ସିନେମାରେ ମୋର ଗୋଟେ ଗେଲୁ ଅଛନ୍ତି। ସେଇଟା କିଏ ଆପଣ ସିନେମା ଦେଖିଲେ ଜାଣିବେ। କିନ୍ତୁ ଯେଉଁ ଗେଲୁ ମୋ ସିନେମାରେ ଅଛନ୍ତି, ମୋର ଗେଲୁ, ସେ ଗେଲୁ ସିନେମା ଦେଖିଲେ ଜାଣିବେ।
ଡେଲିଭରି ବୟ ଉପରେ କ'ଣ କହିବେ? ସେ ଉପରେ ଯେଉଁ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରାହେଉଛି, ସେ ଉପରେ ବର୍ତ୍ତମାନ କନସେପ୍ଟ ଚାଲିଛି, ସୋସିଆଲ ମିଡ଼ିଆରେ ଦୁରୁପଯୋଗ କରାଯାଉଛି, ଜଣଙ୍କ ଚରିତ୍ର ବି ସଂହାର ହେଉଛି। ଆପଣ ମଧ୍ୟ ସେଥିରେ ଶିକାର ହେଇଛନ୍ତି ବିଗତ କିଛି ଦିନ ତଳେ। ସେ ଉପରେ କ'ଣ କହିବେ?
24 ଘଣ୍ଟା ଭିତରେ 3.4 ମିଲିଅନ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍। ତ ଡେଫିନେଟଲି ମିଡ଼ିଆ ତାଙ୍କ କର୍ମ କରନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ, କିଛି ହୃଦୟ କମ୍ ଥିବା ମଣିଷଙ୍କର ନାଁଟା ଉଠିଗଲେ ସେ ସମ୍ଭାଳି ପାରନ୍ତିନି, ମ୍ୟାନେଜ୍ କରିପାରନ୍ତିନି, ବାଲାନ୍ସ କରିପାରନ୍ତିନି, ଡିଷ୍ଟର୍ବ ହେଇଯାଆନ୍ତି। ବଟ୍ ନର୍ମାଲ୍, ବଟ୍ ଏଇ ଯୁଗଟା ଆମେ କିଛି କରିପାରିବା ନାହିଁ। ସୋ ମିଡ଼ିଆ ରହିବ ଆଣ୍ଡ ଯେଉଁମାନଙ୍କର ନାଁ ଅଛି, ବେଳେବେଳେ ଛିଟା ପଡ଼ିବ। ସିନେମାଟା ବି ଗୋଟେ ଇଣ୍ଟେନସନ୍ ସେୟା। ମୁଁ ଗୋଟେ ମିଡ଼ିଆ ହାଉସ୍ର ମାଲିକର ଯେଉଁ ରୋଲ୍ଟା ପ୍ଲେ କରୁଛି, ମୋ ପାଇଁ କିଛି ସିନେମାରେ ସେମିତି କିଛି ଘଟୁଛି କି ପ୍ରଶ୍ନ ଚିହ୍ନ। ସେଟା ସିନେମା ଦେଖିଲେ ଜଣାପଡ଼ିବ। ଆଉ ହଇରାଣ ହେଉଛନ୍ତି କି, ବହୁତ ଘଟଣା ଅଛି ଆକ୍ଚୁଆଲି, ବି କିଛି କହିଲେ ଭଲ ଲାଗିବନି, କିନ୍ତୁ ବହୁତ ପାୱାରଫୁଲ୍ ମୁଭିଟିଏ। ମୁଁ ଅଶ୍ୱିନୀକୁ ଆଉ ପ୍ରଡ୍ୟୁସରଙ୍କ ଗଟ୍ସକୁ ମାନିବାକୁ ପଡ଼ିବ ଯେ ସିଏ ଏତେ ପାୱାର, ମାନେ ଗୋଟେ ଏଇଭଳିଆ ଗୋଟେ ସବଜେକ୍ଟକୁ ସେ ଟ୍ରାଏ କରିଛନ୍ତି ଆଣ୍ଡ ବହୁତ ବଢ଼ିଆ ସବଜେକ୍ଟ, ଭଲ ଲାଗିବ।
ଲୋକମାନେ କୁହନ୍ତି ଯେ ମିଛ ଭ୍ୟୁଜ୍ ପାଇଁ ନ୍ୟୁଜ୍ ଗୁଡ଼ା କରାଯାଏ। ଆପଣ ତ ମିଡ଼ିଆ ଚ୍ୟାନେଲ୍ ମାଲିକ ହେଇଛନ୍ତି ସିନେମାରେ, ଆପଣ ବାସ୍ତବିକ ମାନିବେ କି ସତ କଥା ଯେ ମିଛ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରାହୁଏ?
ଦେଖନ୍ତୁ, ମୁଁ ଏଇଟା କହିଦେଲେ ପୁଣି ଗୋଟେ କଥାଟା ସିଆଡ଼େ ଯିବ, କିନ୍ତୁ ମୁଁ ଯେଉଁ ଚରିତ୍ରଟେ ପ୍ଲେ କରିଛି, ମୋର ଇଣ୍ଟେନସନ୍ ଯେହେତୁ ମାଲିକ, ଏଇଟା ବି ତ ବିଜନେସ୍।
ପ୍ରେସର ରୁହେ ନା କର୍ମଚାରୀ?
ଗୋଟେ କର୍ମଚାରୀଙ୍କ ଉପରେ ପ୍ରେସର ନ ପକେଇଲେ, ମାନେ ସେଥିରେ ଆପଣ ଦେଖିବେ ମୋର ଜଣେ ଗେଲୁ ଅଛନ୍ତି, ଗେଲୁ ବୁଝନ୍ତି ସିନେମା, ମାନେ ମୋ ସିନେମାରେ ଯେଉଁ ଗେଲୁ, ସିଏ ବୁଝନ୍ତି ଯେ ଭ୍ୟୁଜ୍ର ମାନେ କ'ଣ, ଆଉ ସେ ଭ୍ୟୁଜ୍ ଆଣିକି ଦିଅନ୍ତି। ଯେମିତି, ହଁ, ଗୋଟେ ଗୋଟେ ଗେଲୁ ଥାଆନ୍ତି, କିନ୍ତୁ ମୋ ସିନେମାରେ ମୋର ଗୋଟେ ଗେଲୁ ଅଛନ୍ତି। ସେଇଟା କିଏ ଆପଣ ସିନେମା ଦେଖିଲେ ଜାଣିବେ। ତ ସିଏ ଗେଲୁ ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ମିଡ଼ିଆ ହାଉସ୍କୁ ବହୁତ ବଡ଼ କରିବାରେ। ତ ଆପଣ ସିନେମା ଦେଖିଲେ ଜାଣିବେ ଯେ ମୋ ମିଡ଼ିଆ ହାଉସ୍ଟା କାହିଁ ଏତେ ବଡ଼ ହେଇଗଲା ଆଣ୍ଡ ଚର୍ଚ୍ଚାରେ ରହିଲା। ତ ମୁଁ ବେଶୀ ଡିଟେଲିଂରେ କହିବାନି। ଆପଣମାନେ ଆମଠୁ ବେଶୀ ଆକ୍ଚୁଆଲି ଯେଉଁମାନେ ଭ୍ୟୁ ଦେଖନ୍ତି ନ୍ୟୁଜ୍, ସେମାନେ ବି ଜାଣନ୍ତି। ଫେର୍ ବି ଭଲ କଥା କହିଲେ କି ଶୁଣନ୍ତି ନାହିଁ, କିନ୍ତୁ ଟ୍ୱିଷ୍ଟ ଦେଇଦେଲେ ଲୋକ ଟିକେ ଇଣ୍ଟରେଷ୍ଟେଡ଼ ହୁଅନ୍ତି। ଆମର ଏଇଟା ନର୍ମାଲ ହ୍ୟୁମାନ୍ ଟେଣ୍ଡେନ୍ସି, ମଣିଷର ସାଇକୋଲୋଜି ଯେ କେଉଁଠି ନେଗେଟିଭ୍ ହେଲା, ହେ କ'ଣ ହେଇଛି ଦେଖିଦେବା, କିନ୍ତୁ ଭଲ ଜିନିଷରେ ଥିଲେ ଛାଡ଼ ମ, ଏଇ ଟାଇପ୍ର। ତ ସେଇଥିପାଇଁ ସମସ୍ତେ ସେଇଟା ଟିକେ ଚେଷ୍ଟା ଟ୍ୱିଷ୍ଟ କରିବା ପାଇଁ କଥା ସେଇଆ।
ଯେ ଭାଇ, ଗେଲୁ ପାଇଁ କ'ଣ ସତରେ ଟିଆରପି ବଢୁଛି କି ଚ୍ୟାନେଲର?
ନା, ମୁଁ ସେଇ ଗେଲୁ ଗୁଡ଼ା କହୁନି। ମୁଁ ମୋ ସିନେମାର ଗେଲୁ କଥା। ଆପଣ କେଉଁ ଗେଲୁ ଭାବିଲେଣି, ମୁଁ ସେଇ ଗେଲୁ ଆଡ଼କୁ ଯାଉନାହିଁ। କିନ୍ତୁ ଯେଉଁ ଗେଲୁ ମୋ ସିନେମାରେ ଅଛନ୍ତି, ମୋର ଗେଲୁ, ସେ ଗେଲୁ ସିନେମା ଦେଖିଲେ ଜାଣିବେ। ତ ବହୁତ ବହୁତ ବଢ଼ିଆ ସିନେମାଟେ ଆକ୍ଚୁଆଲି। ଲୋକଙ୍କୁ ଏଇଠି ଛୁଇଁବ, ଲାଗିବ ଯେ ଏଇ କଥା ଘଟୁଛି କି, ଏମିତିଆ କିଛି ହେଉଛି କି, ଏଗୁଡ଼ାଏ ପ୍ରଶ୍ନ ନେଇକରି ସିନେମାରୁ ଲୋକ ବାହାରିବେ। ଆଉ ମୋତେ ଲାଗୁଛି ଯେ ସଚେତନ ହେବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ସବଜେକ୍ଟଟାକୁ ବାଛିଛନ୍ତି ସାହସରେ। Hats off to Ashwini and hats off to producer.
Thank you ଭାଇ।
Thank you so much.